ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆପଣଙ୍କ ସମ୍ମାନ ହାନି କ'ଣ ହେଲା? ଆପଣ ଗଲେ ଏତଲା ଦେବାକୁ, ବବି ଦାସ କାହିଁ ଲୁଚିଛନ୍ତି? ସାମ୍ନାକୁ ଆସି କହୁନାହାନ୍ତି ଏଇଟା ମିଛ କଥା। ଦମ ଅଛି? କେବେ ଦମ ନାହିଁ, କହିପାରିବେ ନାହିଁ। ତାପରେ ଆମେ ଦେଖେଇବୁ କୋଉ ଗାଡ଼ିରେ ଯାଇଥିଲା ଆପଣଙ୍କ ଘରକୁ, କେତେ ନମ୍ବର ଗାଡ଼ିରେ, କିଏ କିଏ ନେଇକି ଦେଇଥିଲେ, ସବୁ ଜିନିଷ ସାମ୍ନାକୁ ଆସିବ। ନଈ ତଳେ ତଳେ ଓଧ, ବବି ଶୋଇଥିଲା ଖଟ ଭିତରେ, କିନ୍ତୁ ଏପଟେ ଚାଲିଥିଲା ବିଲେଇ ଆଖି ବୁଜିକିରି ପିଉଥିଲା ଦୁଧ। ବଡ଼ ବିନମ୍ରତାର ସହିତ କହିବା କଥା, ଯାଜପୁର ପୁରୀ ସମ୍ପର୍କ ସ୍ୱତନ୍ତ୍ର, ଗଲ ଗଲିର ସମ୍ପର୍କ ଆପଣମାନେ ଜାଣିନାହାନ୍ତି। ମୁଁ ଯେତେବେଳେ ଯାଇଥିଲି ଆନ୍ଦୋଳନ କରିବା ପାଇଁ, ଆମେ ଯାଇଥିଲୁ, ବିରଜାଙ୍କ ନନାମାନେ କହିଲେ, ପିକୁ ପଟ୍ଟନାୟକ ଜାଣିଛ ଗଲ ଗଲି ସମ୍ପର୍କ? ମୁଁ କହିଲି ନାହିଁ ଆଜ୍ଞା, ମୁଁ ଜାଣିଛି ଯାଜପୁରୀ ଆମର ବନ୍ଧୁ ମହାନ୍ତି, ବନ୍ଧୁ ବୋଲି ପୁରୀ ଯାଜପୁରିଆ ଗଳି। ସିଏ କହିଲେ ଶୁଣନ୍ତୁ, ଏଇପଟେ ମହାପ୍ରଭୁ ନଈରେ ଯାଆନ୍ତି ପାତାଳି ହେବାକୁ ସୁବର୍ଣ୍ଣପୁର। ଗଲାବେଳକୁ ମା ପଚାରନ୍ତି, କାଳିଆ ସାଆନ୍ତେ ଗଲ? କାଳିଆ ସାଆନ୍ତେ ନଈ ପଟୁ ଉତ୍ତର ଦିଅନ୍ତି, ହଁ ମା ଗଲି। ଯାଜପୁର ପୁରୀ ଗଲ ଗଲି ସମ୍ପର୍କ। ଏ ସମ୍ପର୍କକୁ ଯେଉଁମାନେ ଖରାପ କରୁଛନ୍ତି ମୁଁ ତାଙ୍କୁ ନିନ୍ଦା କରୁଛି। କାଲି ଯୋଡ଼େ କଥା ମୋ ବିରୁଦ୍ଧରେ ହେଇଛି। ଆରେ ଆମେ ଗୋଟେ ତଦନ୍ତ ପାଇଁ କହିଲୁ ଯେ ଏଠୁ ଖଣ୍ଡେଲାଇଟ୍ ପଥର ଚୋରି ହେଇଛି, ଯାଜପୁରବାସୀ ଯାଜପୁରରୁ ଲୋକମାନେ କଥା କହିଲେଣି ଏବଂ କାଗଜପତ୍ର ଦେଖେଇଲେଣି, ଘର ଦେଖେଇଲେଣି। 23 ମସିହାରେ ଯେତେବେଳେ ପ୍ରକଳ୍ପ କାମ ଏଠି ହେଉଥିଲା, ବିରଜାଙ୍କର ହେଉଥିଲା, ସେହି ସମୟରେ ସେ କାମ ହେଇଛି, ସେଠିକି ଯାଇଛି ଚୋରିରେ। ତାକୁ ଅନୁସନ୍ଧାନ କଲୁ, ଦେଖିଲୁ ଏଇଟା ସତ କଥା। ଗଲା ପରେ ଆପଣ କାଲି ଯୋଡ଼େ ସାମ୍ବାଦିକ ସମ୍ମିଳନୀ କଲେ, ଯଯାତି କେଶରୀ ଦାସ ସମ୍ମାନୀୟ ଲୋକ, ଅଶୋକ ଦାସଙ୍କ ଭାଇ, ଅଶୋକ ଦାସଙ୍କୁ ଆମେ ସମ୍ମାନ ଦେଉ, ପୁଅଟା ତାଙ୍କର ସିନା ହେଲା ନାହିଁ, କିନ୍ତୁ ସିଏ ଭଲ ଲୋକ ଥିଲେ। ଆମେ କହିବା କଥା ବିନମ୍ରତାର ସହିତ ଯେ ଯଦି ଆମେ ତଦନ୍ତ ପାଇଁ କହିଲୁ, ଆପଣ କହୁଛନ୍ତି ଗୋଟେ ରସିଦ ଦେଖେଇକିରି ଏଇଟା ଆମେ ଆଣିଛୁ। ଆମେ କହୁଛୁ ସେ ରସିଦ ହେଲା ଆପଣ ଯେଉଁ 100 କୋଟି ଟଙ୍କାର ହୋଟେଲ ତିଆରି କରିଛନ୍ତି ଯାଜପୁରରେ, ଯେ ଯଯାତି କଣ୍ଟ୍ରି ୟାର୍ଡ ହୋଟେଲ, ସେଇ ହୋଟେଲର ସେ ପଥର ରସିଦ। ଏଇଟା ଆମେ ଏଇଠି କାହିଁ କହିଦେଲୁ ଏଇଥିପାଇଁ, ଆପଣ ଗୋଟେ ମିଛ କଥା ଲୋକଙ୍କୁ ଦେଖାଉଛନ୍ତି। ତାପରେ 23 ମସିହା ରସିଦ ଦେଖାଉଛନ୍ତି, ଯେଉଁ ସମୟରେ ଶ୍ରୀମନ୍ଦିର ଏବଂ ବିରଜାଙ୍କର ପ୍ରକଳ୍ପ କାମ ଚାଲିଥିଲା। ଠିକାଦାର ଆପଣଙ୍କର ନାଁ ବି ଖୋଲୁନି, ସେ ଦିଲ୍ଲୀପ ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାଙ୍କୁ ଆପଣ ଶହ ଶହ କୋଟି ଟଙ୍କାର କାମ ଦେଇଛନ୍ତି। ତାଙ୍କର ଆପଣଙ୍କୁ ଖୁସି କରିବା ପାଇଁ ଏଠା ପଥର ସହିତ ଆପଣଙ୍କ ପଥର କାନ୍ଧରେ ଚୋରି କରି ନେଇଗଲେ ବୋଲି ବାବୁ ଦାସ ଆମେ କହିଲୁ କି? ମହାପ୍ରଭୁଙ୍କ ପ୍ରକଳ୍ପ କାମରେ ଯାଇଛି, ଏବେ ଶୁଣାଗଲାଣି ବିରଜାଙ୍କ ପ୍ରକଳ୍ପ କାମରେ ଯାଇଛି। ପୋଖରୀରେ ଯେଉଁ କାଲି ଫିଙ୍ଗି ଦେଇଥିଲେ ପଥର ଗୁଡ଼ା କାଳେ ଧରା ପଡ଼ିଯିବ ବୋଲି ରାତିରେ ପୁଣି ଲୋକ ଲଗେଇକିରି ସେ ପଥର କାଢ଼ି ନେଇଛନ୍ତି। କେତେ ଲୁଚିବ ଜଗନ୍ନାଥଙ୍କ ଜିନିଷ ନେଇ? ପାତାଳରେ ଥିଲେ ବାହାରିବ। ଆଉ କିଛି ଓକିଲ ଗଲେ ମୋ ନାଁରେ କେସ୍ କରିବା ପାଇଁ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଗ ତଦନ୍ତକୁ ସ୍ୱାଗତ, କେସ୍କୁ ସ୍ୱାଗତ। କାଳେ ଆମେ ଭୁଲ କରୁଥିବୁ, ଆମ ନାଁରେ କେସ୍ ହଉ। ଆମେ ଚାହୁଁଛୁ, ଆପଣଙ୍କୁ ପଚାରୁଛୁ ଓକିଲ ଭାଇମାନେ, ଆପଣ ସରକାରୀ ଓକିଲ ଥିଲେ, ଜ୍ଞାନୀ ଗୁଣୀ ଲୋକ, ଆପଣମାନେ ଲେଖିଛନ୍ତି ଯେ 299 356 ଧାରାରେ ପିକୁ ପଟ୍ଟନାୟକଙ୍କୁ ଗିରଫ କରାଯାଉ। 299 ହେଲା ବିଏନ୍ଏସ୍, ଧାର୍ମିକ ଭାବନାକୁ ଆଘାତ ଦେଲୁ। ଆପଣଙ୍କ ଧାର୍ମିକ ଭାବନାକୁ କ'ଣ ଆଘାତ ଦେଲୁ? ଜଗନ୍ନାଥଙ୍କ ଧାର୍ମିକ ଭାବନାକୁ ଆଘାତ ଲାଗିଛି, ତାଙ୍କ ଜିନିଷ ଚୋରି ହେଇଛି, ଆମେ କୁକୁର ଭୁକୁଛୁ। ଆପଣଙ୍କର ବବି ଭଗବାନ ବୋଧେ, ତାଙ୍କୁ କହିଲା କ'ଣ ଆପଣଙ୍କୁ ଆଘାତ ଲାଗିଲା? ଦ୍ୱିତୀୟ କଥାଟି ହେଲା ଯେ ଆପଣମାନେ ଲେଖିଛନ୍ତି ଯେ ଆପଣମାନଙ୍କର ସମ୍ମାନ ହାନି ହେଲା ବୋଲି ଡିଫାମେସନ କେସ୍। ମୁଁ ତ ଆମେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆପଣଙ୍କ ସମ୍ମାନ ହାନି କ'ଣ ହେଲା? ଆପଣ ଗଲେ ଏତଲା ଦେବାକୁ, ବବି ଦାସ କାହିଁ ଲୁଚିଛନ୍ତି? ସାମ୍ନାକୁ ଆସି କହୁନାହାନ୍ତି ଏଇଟା ମିଛ କଥା। ଦମ ଅଛି? କେବେ ଦମ ନାହିଁ, କହିପାରିବେ ନାହିଁ। ତାପରେ ଆମେ ଦେଖେଇବୁ କୋଉ ଗାଡ଼ିରେ ଯାଇଥିଲା ଆପଣଙ୍କ ଘରକୁ, କେତେ ନମ୍ବର ଗାଡ଼ିରେ, କିଏ କିଏ ନେଇକି ଦେଇଥିଲେ, ସବୁ ଜିନିଷ ସାମ୍ନାକୁ ଆସିବ। ଆପଣମାନେ କେତେ ଆପଣ ମୋତେ କାଳିଆର କୁକୁର ଆମେ ଛାଡ଼ିବୁ ନା। ଆମେ କହିବା କଥା, ନଈ ତଳେ ତଳେ ଓଧ, ବବି ଶୋଇଥିଲା ଖଟ ଭିତରେ, କିନ୍ତୁ ଏପଟେ ଚାଲିଥିଲା ବିଲେଇ ଆଖି ବୁଜିକିରି ପିଉଥିଲା ଦୁଧ। ମନକୁ ଜିନିଷ ପହଞ୍ଚିଗଲା, ମନକୁ ହୋଟେଲ ତିଆରି ହେଇଗଲା, ମନକୁ ଘର ତିଆରି ହେଇଗଲା ସେଇ ପଥରରେ। ଏସବୁ ଯୋଉ କାଳିଆର ଆଉ ମା ବିରଜାଙ୍କର ପଥର ଭଙ୍ଗା ହେଇକିରି ବାହାରିବ, ସେ ଘର ତଡ଼ା ହେଇକିରି ସେ ଆସିବ, ପୁଣି ଯାହା କାମରେ ଲାଗିବା କଥା ଲାଗିବ। ଏତେ ତମର ସାହସ ନା, ତମେ ଯାହା କଲ କଲ, ମହାପ୍ରଭୁଙ୍କ ଜିନିଷ ନେଇକି ଲଗେଇବ? ବା ବାରେ ଆଇଛ। ଜୟ ଜଗନ୍ନାଥ।